ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ଧର୍ମଶାସ୍ତ୍ର ଚ୍ୟାନେଲର ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଏହି ରାଶିଫଳ ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗୋଚର ଗଣନା ବୋଲି କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ବିଷୟରେ ସଂକ୍ଷେପରେ ଭାବରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଆପଣଙ୍କୁ ଦିନମାନ ଭିତରେ କ'ଣ ସାବଧାନ ରହିବା ପାଇଁ ପଡ଼ିବ ଏବଂ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଯଦି ଆପଣ ନୂଆ କରି ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ, ଯାହାକି ଆଜିର ରାଶିଫଳ, ଦିନଚର୍ଯ୍ୟା ବିଷୟରେ ସର୍ବପ୍ରଥମେ ଏହି ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଚନ୍ଦ୍ର ହେଉଛନ୍ତି ଜଳ ତତ୍ତ୍ୱର ଗ୍ରହ। ସେ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାନ୍ତି। ତେଣୁ ଚନ୍ଦ୍ରଙ୍କର ତୁଳନା ଆମର ଦିନଚର୍ଯ୍ୟା ଉପରେ ନିର୍ଭର କରିଥାଏ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ।
ଆଜି ଇଂରାଜୀ ମାସ ଜୁନ୍ 23 ତାରିଖ, 2026 ମସିହା, ଆଷାଢ଼ ମାସ ଶୁକ୍ଳପକ୍ଷ ମଙ୍ଗଳବାର। ଆଜିର ତିଥି ଆଷାଢ଼ ମାସ 9 ଦିନ, ଜ୍ୟେଷ୍ଠ ଶୁକ୍ଳ ନବମୀ, ହସ୍ତାକନ୍ୟା ତିଥି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 8 ମିନିଟ୍ରେ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା ବାଜି 29 ମିନିଟ୍ରେ ଅସ୍ତ। ଆଜି ଦିନରେ ବୃଷ ରାଶି ପାଇଁ ଘାତ ନକ୍ଷତ୍ର ସାବ୍ୟସ୍ତ, ମକର ରାଶି ପାଇଁ ଘାତ ବାର ସାବ୍ୟସ୍ତ, ବୃଷ ରାଶି ପାଇଁ ଘାତ ଚନ୍ଦ୍ର ସାବ୍ୟସ୍ତ।
ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୁଏ।
ଆଜିର ବାରବେଳା ପ୍ରାତଃ 6ଟା ବାଜି 48 ମିନିଟ୍ରୁ ପ୍ରାତଃ 8ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ଦିବା 1 ବାଜି 29 ମିନିଟ୍ରୁ ଦିବା 3ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ଆଜିର କାଳବେଳା।
ଆଜି ଦିନରେ କନ୍ଦମୂଳ ଭକ୍ଷଣ କରିବା ନିଷେଧ ଅଟେ। ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ଦିନଟି ଶୁଭମୟ ମଙ୍ଗଳମୟ ହେଉ। ତେବେ ଆସନ୍ତୁ ଜାଣିନେବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଯଦି ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ଆଜି ନିୟନ୍ତ୍ରିତ ହେବ, ସମସ୍ୟା ଦୂର ହେବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ମନ ଲାଗିବ। ପାଠପଢ଼ାରେ କୌଣସି ଗୋଟେ ବଡ଼ ଡିସିସନ୍ ନେଇପାରନ୍ତି କିମ୍ବା କୌଣସି ସହଯୋଗୀଙ୍କ ଠାରୁ ଆପଣ ସହଯୋଗ ମଧ୍ୟ ପାଇପାରନ୍ତି ପାଠରେ। ତେଣୁ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ପ୍ରେମ ଜୀବନରେ ଆପଣଙ୍କର ଅସଫଳତା ଦେଖାଦେଉଛି। ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ସୃଷ୍ଟି ହେବ, ଦୁଇ ଜଣଙ୍କ ଭିତରେ ମନ ମତାନ୍ତର ମଧ୍ୟ ଦେଖାଦେଉଛି। ତେଣୁ ଆଜିର ଦିନରେ ଆପଣ ଚୁପ୍ ରହିବାଟା ବେଟର୍ ହେବ ଆପଣଙ୍କ ପାଇଁ। ତେଣୁ ଆଜି କିଛି ଦୁଇ ଜଣଙ୍କ ଭିତରେ ଆଲୋଚନା କରନ୍ତୁ ନାହିଁ, ସେଇଟା ଭଲ ହେବ। ଆଉ ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ବୈବାହିକ ଜୀବନରେ ସୁମଧୁର ସମ୍ପର୍କ ସୃଷ୍ଟି ହେବ। ଦୁଇ ଜଣ କୌଣସି ପ୍ଲାନିଂ କରିପାରନ୍ତି ବୁଲିବା। ସନ୍ତାନ ସନ୍ତତିକୁ ନେଇକି ଆପଣ ଗର୍ବିତ ଅନୁଭବ କରିବେ। ତାଙ୍କର କୌଣସି କାର୍ଯ୍ୟରେ ଆପଣ ଖୁସି ଅନୁଭବ ମଧ୍ୟ କରିବେ ଏବଂ ଆପଣଙ୍କ ପରିବାରରେ ଖୁସିର ମାହୋଲ ମଧ୍ୟ ବନିଯିବ। ପରିବାରରେ କୌଣସି ସାହାଯ୍ୟ ସହଯୋଗ କରିକି ଆପଣ କୌଣସି ଶୁଭ କାର୍ଯ୍ୟ ଆୟୋଜନ କରିପାରନ୍ତି ଏବଂ ଆପଣଙ୍କର ବ୍ୟବସାୟରେ ଅଂଶଦାରୀଙ୍କ ଠାରୁ ଲାଭ ପାଇବେ। ଦାମ୍ପତ୍ୟ ଜୀବନରେ ସୁଖମୟ ଦେଖାଦେଉଛି। ଜୀବନସାଥୀଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଆଜିର ଦିନରେ ନୂତନ ବନ୍ଧୁତା ସ୍ଥାପନ ହେବ ଏବଂ ଦିନଟି ଶୁଭରେ ଯିବ ଏବଂ କୌଣସି ବ୍ୟବସାୟ କାର୍ଯ୍ୟରେ ଆପଣ ହାତ ଦେଇକି ସେ ବ୍ୟବସାୟଟି ସମ୍ପନ୍ନ କରିବେ। ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। ଭାଗ୍ୟର ସପୋର୍ଟରେ କୌଣସି କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ନୂଆ ଜିନିଷ କିଣିପାରନ୍ତି। ମେସିନ୍ ଜିନିଷ ହେଉ, ଇଲେକ୍ଟ୍ରୋନିକ୍ ଜିନିଷ ଆପଣ କିଣିପାରନ୍ତି। ତ ନିଶ୍ଚିତ ଆଜିର ଦିନରେ ଖୁସି ଲାଭ ଆପଣଙ୍କୁ ଦେଖାଦେଉଛି। କର୍ମକ୍ଷେତ୍ରରେ ସହଯୋଗୀଙ୍କର ସହଯୋଗ ମିଳିବା ଯୋଗୁଁ ଆପଣଙ୍କର ନିଜର କର୍ମରେ ଆନନ୍ଦ ମିଳିବ ଏବଂ ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ଆଜି ପୂରା କରିବେ। ତେଣୁ ଦିନଟି ଆଜି ଆପଣଙ୍କର ଶୁଭରେ ଯାଉଛି। ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ଆଜି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଘିଅର ଦୀପ ଏକ ମା ଲକ୍ଷ୍ମୀଙ୍କ ପାଖରେ ଜାଳନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ସନ୍ଧ୍ୟା ସମୟରେ ସ୍ୱାସ୍ଥ୍ୟ ବିଗିଡ଼ିବାର ସମସ୍ୟା ରହିଅଛି, କିନ୍ତୁ ସକାଳ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେଣୁ ଆପଣ ଅଯଥା ଟେନସନ୍ ନିଅନ୍ତୁ ନାହିଁ। ଆଜିର ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ନା କିଛି ସଫଳତା ପ୍ରାପ୍ତ ହେବ। ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ନିର୍ଦ୍ଧାରଣ କରିବେ ଏବଂ ଲକ୍ଷ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯଦି ଆପଣଙ୍କର ଏକ୍ଜାମ୍ ରହିଅଛି, ଏକ୍ଜାମ୍ରେ ମଧ୍ୟ ଭଲ ଫଳ ପ୍ରଦାନ ହେବ।
ମାଙ୍କ ଶରୀରକୁ ନେଇକି ଯଦି ଚିନ୍ତାରେ ରହୁଥିଲେ, ତ ଆଜିର ଦିନରେ ରିକଭରିର ସମୟ ରହିଛି। ପରିବାରରେ ଖୁସିର ଲହରୀ ଖେଳି ଉଠିବ। ଆପଣଙ୍କର ସନ୍ତାନ କୌଣସି କାର୍ଯ୍ୟ କରିକି ଆପଣଙ୍କୁ ଗର୍ବିତ ଅନୁଭବ କରିବେ ଏବଂ ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଭାବିପାରନ୍ତି। ନୂଆ ଜିନିଷ କିଣିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି, କିଣିପାରନ୍ତି ମଧ୍ୟ ଆଜିର ଦିନରେ। ତ ଆଜି ଆପଣଙ୍କୁ ବହୁତ ଖୁସି ଅନୁଭବ ହେବ। ଭାଗ୍ୟର ସପୋର୍ଟ ରହିଛି। ଭାଗ୍ୟର କାର୍ଯ୍ୟ ଜଡ଼ିତ କାର୍ଯ୍ୟ ଆପଣ କରିବେ ଏବଂ କ୍ୟାରିୟରରେ, କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀଙ୍କ ସହିତ ମିଶିକି କୌଣସି କାର୍ଯ୍ୟ ଆରମ୍ଭ କରିବେ। ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଆପଣଙ୍କର ଯଦି ବି କୌଣସି କାମ ଅଟକି ଯାଇଥିଲା, ସେ କାମଟି ଆଜି ପୁରା ହେଇଯିବ। ଆପଣଙ୍କର ବେପାର ବାଣିଜ୍ୟରେ ଉନ୍ନତି ଦେଖାଦେଉଛି। ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେବ। ସମାଜସେବୀ ଭାବେ ଆପଣ ସମ୍ମାନିତ ଆଜି ହେଇପାରନ୍ତି। ବ୍ୟବସାୟରେ ଲାଭପ୍ରଦ ହେବ। ବୈବାହିକ ଜୀବନରେ ଜୀବନସାଥୀଙ୍କ ସହିତ କୌଣସି ପ୍ଲାନିଂ କରିପାରନ୍ତି। ଶୁଭଦାୟିନୀ ଆପଣଙ୍କର ପତ୍ନୀ ହେବେ। ବିଭିନ୍ନ ସୂତ୍ରରୁ ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ଆପଣଙ୍କୁ ମିଳିପାରେ। ଅତି ସୁଖୀ ଆପଣ ଆଜିର ଦିନରେ ଦେଖାଦେଉଛି। ଉତ୍ତମ ବନ୍ଧୁଙ୍କ ସହଯୋଗ ଆପଣଙ୍କୁ ମିଳିପାରେ। ତେଣୁ ଦିନଟି ଶୁଭରେ କଟିବ। ତେବେ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଆପଣ ଆଜିର ଦିନରେ ପକ୍ଷୀ କିମ୍ବା ମାଛକୁ ଦାନା ପାଣି ଖାଇବାକୁ ଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ଆଜିର ଦିନରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ।
ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆଲୋଚନା କରିବା, ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେବ।
ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇକି ଆଜି ସଜାଗ ରହିବେ। ବେପାରରେ ଅଧୁରା କାମ ସୁରୁଖୁରୁରେ ଆପଣଙ୍କର ପୁରା ହେଇଯିବ, କିନ୍ତୁ ଅପରିଚିତଙ୍କ ଉପରେ ଆପଣ ବିଶ୍ୱାସ ଆଜିର ଦିନରେ କରନ୍ତୁ ନାହିଁ। ଏବଂ ଯେଉଁମାନଙ୍କର ଚାକିରି ନାହିଁ, ଆଜିର ଦିନରେ ଶୁଭଫଳ ପ୍ରାପ୍ତ ହେବ। ଚାକିରି ମିଳିବାର ସମ୍ଭାବନା ରହିଛି। ଆଜି ଶରୀରରେ ଅସୁସ୍ଥତା ଅନୁଭବ କରିବେ। ପାପକୁ ତ୍ୟାଗ କରି ଧର୍ମ ମାର୍ଗରେ ଆପଣ ପରିଚାଳିତ ହେବେ। ସତ୍କର୍ମରେ ଧନ ବ୍ୟୟ କରିବେ। ଋଣ ପରିଶୋଧ ଆଜିର ଦିନରେ କରିପାରନ୍ତି। ଶତ୍ରୁ ଆପଣଙ୍କର ନାଶ ହେବେ, ତାଙ୍କ ଉପରେ ବିଜୟ ପ୍ରାପ୍ତି ଆପଣ ଆଜିର ଦିନରେ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ଆଜିର ଦିନରେ ପାଠ ପଢ଼ାରେ ମନ ଲାଗିବ ନାହିଁ। ଗେମ୍ ହଉ, ମୋବାଇଲ, ଟିଭିରେ ଆପଣଙ୍କର ମନ ଲାଗିବ। ତେବେ ଚେଷ୍ଟା କରନ୍ତୁ ପାଠପଢ଼ାରେ ମନ ଲଗାଇବା ପାଇଁ। ଆପଣଙ୍କ ପ୍ରେମ ଜୀବନରେ ଯେଉଁମାନେ ଅଛନ୍ତି, ତ ପ୍ରେମକୁ ନେଇକି ଆପଣ ଗର୍ବିତ ଅନୁଭବ କରିବେ। ତାଙ୍କର କେୟାରରେ ଆପଣ ବହୁତ ଖୁସି ଅନୁଭବ କରିବେ ଏବଂ ତାଙ୍କୁ ବୁଲିବା ପାଇଁ କୌଣସି ଜାଗାକୁ ଆପଣ ନେବା ପାଇଁ ଚାହିଁପାରନ୍ତି ଏବଂ ଭଲ ଦେଖାଦେଉଛି। ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ସୃଷ୍ଟି ହେବ। ବୈବାହିକ ଜୀବନରେ କଳହ ଟିକେ ଦେଖାଦେଉଛି, ତେଣୁ ଆପଣ ଟିକେ ଆଜିର ଦିନରେ ଚୁପ୍ ରୁହନ୍ତୁ, ନହେଲେ ସନ୍ଧ୍ୟା ସମୟରେ ଆପଣଙ୍କର ବିଶେଷ ଭାବରେ ଯୁକ୍ତିତର୍କ, ମନ ମତାନ୍ତର ଦେଖାଦେଇପାରେ। ଆଜି ଆପଣ ସୁସ୍ୱାଦୁ ଖାଦ୍ୟ ଖାଇବା ଦ୍ୱାରା ଅଧିକ ଖାଇବା କାରଣରୁ ଆପଣଙ୍କ ପେଟ ଗୋଳମାଳ ହୋଇପାରେ। ଆପଣଙ୍କର ସମାଜରେ ଆପଣଙ୍କ ଦକ୍ଷତା ପାଇଁ ଚତୁର୍ଦିଗରେ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର ସନ୍ତାନଙ୍କର ସଫଳତା ଦେଖି ଆପଣଙ୍କୁ ଗର୍ବିତ ଅନୁଭବ ଲାଗିବ। ଆକସ୍ମିକ ଭାବରେ କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେବାକୁ ଆପଣଙ୍କୁ ପଡ଼ିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସୃଷ୍ଟି ହୋଇପାରେ। ପ୍ରତିକାର ସ୍ୱରୂପ କହିଲେ ଆଜି ବିଷ୍ଣୁ ଭଗବାନଙ୍କର ପୂଜା ଆରାଧନା କରନ୍ତୁ, ମା ଲକ୍ଷ୍ମୀଙ୍କର ସ୍ତୁତି ମଧ୍ୟ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ବନ୍ଧୁଙ୍କ ପରାମର୍ଶରେ ଆପଣ ଅର୍ଥ ଲାଭର ଯୋଜନା କରିପାରନ୍ତି। ନିଜର କାମକୁ ନିୟନ୍ତ୍ରିତ କରିବେ। ମାନସିକ ଅସ୍ଥିରତା କାରଣରୁ ଆପଣଙ୍କର ମନ ଅନ୍ୟମନସ୍କତା ଦେଖାଦେବ। କେତେକ କାର୍ଯ୍ୟ ମଧ୍ୟ ଆପଣ ଭୁଲ କରିପାରନ୍ତି। କୌଣସି ଧାର୍ମିକ କାର୍ଯ୍ୟକ୍ରମକୁ ଆଜିର ଦିନରେ ଆପଣ ଯିବା ପାଇଁ ସୁଯୋଗ ପାଇବେ। ବେଳେବେଳେ ଦେଖାଦେବ ଆପଣଙ୍କର ସନ୍ଧ୍ୟା ସମୟରେ ଅତ୍ୟଧିକ ଆତ୍ମବିଶ୍ୱାସଙ୍କ ପାଇଁ ଆପଣଙ୍କ ସମସ୍ୟା ସୃଷ୍ଟି ହୋଇପାରେ। ପିଲାଙ୍କର କୌଣସି କାର୍ଯ୍ୟକଳାପ ହେତୁ ଆପଣଙ୍କ ଘରେ ଅଶାନ୍ତି ଦେଖାଦେଇପାରେ। ପରିବାରର ସଦସ୍ୟଙ୍କର ସହଯୋଗ ମିଳିଲେ ମଧ୍ୟ ଆପଣଙ୍କର କାର୍ଯ୍ୟଭାର ଲାଘବ ହୋଇପାରିବ ଏବଂ ଆପଣଙ୍କ ଜୀବନସାଥୀଙ୍କର ସମର୍ଥନ ଆପଣଙ୍କର ମନୋବଳକୁ ବଜାୟ ରଖିବ। ପ୍ରେମ ଜୀବନରେ ଆଜି ସୁମଧୁର ସମ୍ପର୍କ ସୃଷ୍ଟି ହେବ। ଆପଣଙ୍କର ସୁସ୍ୱାଦୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଆଜିର ଦିନରେ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଯେଉଁ କାମ ଆପଣଙ୍କୁ ମିଳିବ, ଦାୟିତ୍ୱ ଆପଣ ସମ୍ଭାଳି ନେବେ ଏବଂ ଯେଉଁ କାମରେ ହାତ ଦେବେ ସେ କାମଟି ସହଜରେ ଆପଣ କରିନେବେ ମଧ୍ୟ ଏବଂ କାମରେ ସଫଳତା ମଧ୍ୟ ଦେଖାଦେଉଛି ଏବଂ ଆପଣଙ୍କର ଅର୍ଥ ଯୋଗର ସମ୍ଭାବନା ରହିଅଛି। ଆପଣଙ୍କର ବନ୍ଧୁ ମିଳନର ସମୟ ମଧ୍ୟ ରହିଛି ଏବଂ ଦେଖାଦେଉଛି କି ଆପଣଙ୍କ ବ୍ୟବସାୟ ବାଣିଜ୍ୟରେ ଲାଭ ସୃଷ୍ଟି ହେବ। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେବ। ଆପଣଙ୍କର ଭାଗ୍ୟ ସପୋର୍ଟ ରହିଛି। ଆପଣ ଯେଉଁ କାମ କରିବେ ସେ କାମରେ ଶୁଭ ଫଳ ହିଁ ପ୍ରାପ୍ତ ହେବ। ପ୍ରତିକାର ସ୍ୱରୂପ ବିଷ୍ଣୁଙ୍କର ସହସ୍ର ନାମ ପାଠ କଲେ ଆଜିର ଦିନରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଆଜିର ଦିନଟି କିପରି ରହିବ।
ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବା ସହିତ ଅର୍ଥର ସଙ୍କଟ ଆପଣଙ୍କୁ ବିଷମ ପରିସ୍ଥିତି ସୃଷ୍ଟି କରାଇବ, ଯାହାଫଳରେ ଆପଣଙ୍କ ମନ ଅସ୍ଥିରତା ରହିବ। ସମ୍ପର୍କୀୟଙ୍କ ପରୋକ୍ଷତା ଏବଂ ଶତ୍ରୁତା ଆପଣଙ୍କର ବୃଦ୍ଧି ହୋଇପାରେ। ପାରିବାରିକ କ୍ଷେତ୍ରରେ ନୀରବ ରହିଲେ ଆଜିର ଦିନଟି ଶୁଭ ଫଳ ପ୍ରାପ୍ତ ହେବ, ନହେଲେ ଅଶାନ୍ତି ସୃଷ୍ଟି ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଗୃହକୁ ବନ୍ଧୁ ଏବଂ ଅତିଥିଙ୍କର ଆଗମନ ଘଟିପାରେ ଏବଂ ଉତ୍ତମ ପାନ ଭୋଜନ ଏବଂ ବସ୍ତ୍ର ଆଭୂଷଣ ଆପଣଙ୍କୁ ସୁଖଦାୟକ ଜୀବନଯାପନ କରିବା ପାଇଁ ଦେବ। ବ୍ୟବସାୟରେ ଉନ୍ନତି ଦେଖାଦେଉଛି। ଅଳ୍ପ ଖର୍ଚ୍ଚ କରି ବହୁତ କିଛି ଲାଭ ମିଳିବ। ଅର୍ଥ ଲାଭର ଯୋଗ ବନୁଛି। ଜଣେ ବରିଷ୍ଠ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି ଏବଂ ଆପଣଙ୍କର ପ୍ରେମ ଜୀବନରେ ସଫଳତା ପ୍ରାପ୍ତ ହେବ। ଆପଣ କୌଣସି କଥାକୁ ନେଇକି ସନ୍ଧ୍ୟା ସମୟରେ ମନ ପ୍ରଫୁଲ୍ଲିତ ରହିବ, ବୁଲିବା ପାଇଁ ଯାଇପାରନ୍ତି, କିନ୍ତୁ ପରିବାରରେ ଆପଣଙ୍କ ପ୍ରେମକୁ ନେଇକି ସମାଲୋଚନା କରିପାରନ୍ତି। ଏବଂ ବୈବାହିକ ଜୀବନରେ ଯଦି ଯୁକ୍ତିତର୍କ ହେଉଥିଲା, ଆଜିର ଦିନରେ ଭଲରେ ଦିନଟି କଟିବ। କିନ୍ତୁ ଆଜିର ଦିନରେ ଆପଣ ଇଆଡ଼ୁ ସିଆଡ଼ୁ କଥା କାହାକୁ କୁହନ୍ତୁ ନାହିଁ, ଅନ୍ଧ ଭଳି କାହାକୁ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ହଇରାଣ ଆଜି ପଡ଼ିପାରନ୍ତି।
ଅପେକ୍ଷାଗତ କାର୍ଯ୍ୟ ଆପଣ କରିବେ। ବିଷମ ପରିସ୍ଥିତିରୁ ସମ୍ପର୍କୀୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ସେଥିରେ ଆପଣଙ୍କ ଉତ୍ସାହ ବଢ଼ିବ।
ବ୍ୟବସାୟରେ ଆଶାଜନକ ଲାଭ ସନ୍ତୋଷ ମିଳିବ ଏବଂ ଦୂରଯାତ୍ରା କରିବାର ଆପଣ ଦେଖାଦେଉଅଛି, ତେଣୁ ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି।
ପ୍ରତିକାର ସ୍ୱରୂପ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ଏକ ଘିଅର ଦୀପ ଜାଳନ୍ତୁ। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କଲେ ଦିନଟି ନିଶ୍ଚିତ ଶୁଭମୟ ହେବ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ।
ଆଜିର ଦିନରେ ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଜନିତ ଖୁସି ଅନୁଭବ ହେବ ଏବଂ ଆପଣ କୌଣସି କ୍ଷେତ୍ରରେ ଅନ୍ୟମାନଙ୍କର ମତାମତ ନେଇକି ସମ୍ମାନଜନିତ ପ୍ରଶଂସିତ ମଧ୍ୟ ହେବେ। ଆପଣଙ୍କର ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଅଭିବୃଦ୍ଧି ବଢ଼ିବ।
ପରିବାରରେ କୌଣସି ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ପିଲାଙ୍କର ଝଗଡ଼ାକୁ କେନ୍ଦ୍ର କରି ଅନ୍ୟମାନଙ୍କ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିପାରେ। ସୁସ୍ୱାଦୁ ଭୋଜନ ପ୍ରାପ୍ତିର ଯୋଗ ବନୁଅଛି ଏବଂ ଆପଣଙ୍କ ମନରେ ଏକ ପ୍ରକାର ପ୍ରସନ୍ନତା ବଜାୟ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କର ଅନ୍ୟମାନଙ୍କର ନିଜ କଥାରେ ପ୍ରଭାବିତ କରାଇବେ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣ ଚର୍ଚ୍ଚା କରିପାରନ୍ତି ଏବଂ ଆପଣଙ୍କ ବନ୍ଧୁଙ୍କର ଅନୁରୋଧ କ୍ରମେ ଆପଣ ଭ୍ରମଣ କରିବା ପାଇଁ ଆପଣ ଭାବିପାରନ୍ତି ଏବଂ ଭ୍ରମଣ କରିବା ଦ୍ୱାରା ଆପଣ କ୍ଳାନ୍ତି ଅନୁଭବ ମଧ୍ୟ କରିପାରନ୍ତି।
ଭାଗ୍ୟ ଆପଣଙ୍କର ପୁରା ସାଥ ଦେଉଛି। ଯେଉଁ କାମ ଚାହୁଁଛନ୍ତି, ସେ କାମଟି ଆଜି ଆପଣଙ୍କର ପୁରା ହେଇଯିବ।
ଆଜି ଆପଣ ବିଷ୍ଣୁଙ୍କର ପୂଜା ଆରାଧନା କଲେ ଦିନଟି ଶୁଭ ହେବ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ।
ଆଜି ଆପଣ ଅତୀତର କୌଣସି ଭୁଲ ପାଇଁ ଅନୁଶୋଚନା କରିପାରନ୍ତି। ଧୈର୍ଯ୍ୟର ସହ ପରିସ୍ଥିତିର ସାମ୍ନା କଲେ ସଫଳତା ପ୍ରାପ୍ତ ହେବ। କୌଣସି ବିବାଦୀୟ କଥାରେ ଆପଣ ମୁଣ୍ଡ ନ ପୁରାଇଲେ ଭଲ ହେବ। କୌଣସି କାରଣକୁ ନେଇକି ଆପଣ ଦିନସାରା ଚିନ୍ତାରେ ରହିବେ ଏବଂ ଆପଣଙ୍କର ପ୍ରେମ ଜୀବନରେ କଳହ ସୃଷ୍ଟି ହୋଇପାରେ।
ଦେଖନ୍ତୁ, ପିତାଙ୍କଠାରୁ କୌଣସି ମୂଲ୍ୟବାନ ଉପହାର କିମ୍ବା ସହାୟତା ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ଆଶାଜନକ ଲାଭ ଆପଣ ପାଇପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବାର ସମ୍ଭାବନା ରହିଅଛି। ନୂତନ କର୍ମ ସଂସ୍ଥାନ ପାଇଁ ଆପଣ ଚେଷ୍ଟା କରୁଥିଲେ ଶୁଭ ଫଳ ପ୍ରାପ୍ତ ହେବ। କଠିନ ପରିଶ୍ରମରେ କେହି ନା କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ନିଶ୍ଚିତ ବଢ଼ାଇବେ।
ବୈବାହିକ ଜୀବନରେ ଯଦି କଳହ ଚାଲିଥିଲା, ଆଜିର ଦିନରେ ସୁମଧୁର ସମ୍ପର୍କ ସୃଷ୍ଟି ହେବ। କୌଣସି ଧାର୍ମିକ ଯାତ୍ରା କରିବା ପାଇଁ ପ୍ଲାନିଂ ମଧ୍ୟ ଦୁଇ ଜଣ ମିଶି କରିପାରନ୍ତି। ପଦସ୍ଥ ବ୍ୟକ୍ତିଙ୍କର ପରାମର୍ଶ ନେଇକି କାର୍ଯ୍ୟଟି ଆରମ୍ଭ କରିବେ। କାର୍ଯ୍ୟ ଆରମ୍ଭରେ ଖୁସି ଅନୁଭବ କରିବେ ଏବଂ ଆପଣଙ୍କ ମନ ସ୍ଥିର ରହିବ ନାହିଁ, କିନ୍ତୁ ରୋଜଗାର ଆପଣଙ୍କର ଭଲ ଦେଖାଦେଉଛି। ପରିବାରରେ ମତ ପାର୍ଥକ୍ୟ ଦେଖାଦେଇପାରେ। ଯାତ୍ରା ସମୟରେ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ସନ୍ତାନ ସନ୍ତତି ଆପଣଙ୍କୁ କୌଣସି କାର୍ଯ୍ୟରେ ଗର୍ବିତ ଅନୁଭବ କରାଇବେ। ବିଦ୍ୟାର୍ଥୀମାନେ ଆଜି ଆପଣଙ୍କର ପାଠ ପଢ଼ାରେ ମନ ଲଗାଇ ନ ପାରନ୍ତି। ଗେମ୍ ହେଉ, ଟିଭି, ମୋବାଇଲରେ ଆପଣଙ୍କର ମନ ଯିବ। ତେଣୁ ଆପଣ ମନକୁ ସ୍ଥିର କରିବା ପାଇଁ ସକାଳ ସମୟରେ ମେଡ଼ିଟେସନ୍ କରନ୍ତୁ, ଦିନଟି ଶୁଭରେ କଟିବ। ପ୍ରତିକାର ସ୍ୱରୂପ ଆଜିର ଦିନରେ ସୂର୍ଯ୍ୟନାରାୟଣଙ୍କର ପୂଜା ଆରାଧନା କରନ୍ତୁ। ସୂର୍ଯ୍ୟଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ।
ଆଜିର ଦିନରେ ଆପଣ ପରିବାରଙ୍କ ସହିତ କୌଣସି ଭ୍ରମଣର ଯୋଗ ବନୁଛି। କର୍ମକ୍ଷେତ୍ରରେ ଉନ୍ନତି ରହିଛି। କୌଣସି ଧାର୍ମିକ କିମ୍ବା ପର୍ଯ୍ୟଟନ ସ୍ଥଳୀକୁ ଆପଣ ଯାତ୍ରା କରିପାରନ୍ତି। ଆଉ ଯେଉଁ ଯାତ୍ରା କରିବେ, ସେଇଟା ଆପଣଙ୍କର ମନୋରଞ୍ଜନ ରହିବ, ସ୍ମୃତିଦାୟକ ରହିବ, ଶାନ୍ତିଦାୟକ ମଧ୍ୟ ହେବ।
ଋଣ ପରିଶୋଧ କରିବା ପାଇଁ ଚିନ୍ତା ବଢ଼ିପାରେ, କିନ୍ତୁ ଭାଗ୍ୟର ସପୋର୍ଟ ରହିଛି। ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିକି ଖୁସି ଅନୁଭବ ମଧ୍ୟ କରିବେ।
ଭାଇ ଭଉଣୀଙ୍କର ସହ ସମ୍ପର୍କ ମଧ୍ୟ ଆହୁରି ଅଧିକ ସୁଦୃଢ଼ ହେବ। କର୍ମକ୍ଷେତ୍ରରେ କଠୋର ପରିଶ୍ରମ କରିବା ଫଳରେ ମିଠା ଫଳ ମଧ୍ୟ ଆପଣ ପାଇପାରନ୍ତି। ବୈବାହିକ ଜୀବନରେ ଯଦି ସମସ୍ୟା ଚାଲିଥିଲା, ସେ ସମସ୍ୟା ଆଜିର ଦିନରେ ସମାଧାନ ହେବ ଏବଂ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ମାନ ସମ୍ମାନରେ ବୃଦ୍ଧି ଦେଖାଦେଉଛି। ଶରୀରରେ ସୁସ୍ଥତା ଅନୁଭବ କରିବେ ଏବଂ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ପ୍ରତିକାର, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କଲେ ଦିନଟି ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଦେଖନ୍ତୁ, ଭାଇମାନଙ୍କ ସହିତ ଆପଣଙ୍କର ସ୍ନେହ ଭାବ ବଢ଼ିପାରେ। ବାହ୍ୟ ଖର୍ଚ୍ଚକୁ ଆପଣ ସୀମିତ ଭାବରେ କରିପାରନ୍ତି। ଆଜି ଆପଣ କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ କରିବା ପାଇଁ ରାସ୍ତା ବାହାର କରିନେବେ। ଆପଣଙ୍କର ପରିବାରରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ପରିବାରରେ ବନ୍ଧୁ ସମ୍ପର୍କ ସ୍ଥାପନ ହେବ କିମ୍ବା ଆଗାମୀ ଶୁଭ କାର୍ଯ୍ୟ ପାଇଁ ଆପଣ ଆଲୋଚନା ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ନୂଆ ପାଠରେ ଆଜିର ଦିନରେ ମନ ଲାଗିବ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବିରୋଧୀମାନେ କୌଣସି ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ କୌଣସି କ୍ଷତିରେ ପକାଇ ପାରିବେ ନାହିଁ। କୋର୍ଟ କଚେରୀ ମାମଲାରେ ଶୁଭଫଳ ପ୍ରଦାନ ହେବ ଏବଂ ଆପଣଙ୍କର ନିଜର ବୁଦ୍ଧି ଓ ଚତୁର ପ୍ରୟୋଗ କରି ଶତ୍ରୁତା ଉପରେ ବିଜୟ ହାସଲ କରିବେ। ସାହସ ଓ ପରାକ୍ରମ ଯୋଗୁଁ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରେ। ବୈବାହିକ ଜୀବନରେ କଳହ ଆଜିର ଦିନରେ ସୃଷ୍ଟି ହୋଇପାରେ। ପ୍ରେମ ଜୀବନରେ ଆପଣଙ୍କର ସୁମଧୁର ସମ୍ପର୍କ ସୃଷ୍ଟି ହେବ। ଯେଉଁମାନଙ୍କ ପ୍ରେମ ନାହିଁ, ସେମାନଙ୍କୁ ପ୍ରେମ ମିଳିବ। ତ ଆଜିର ଦିନରେ ଆପଣଙ୍କର ପ୍ରତିକାର ସ୍ୱରୂପ ସୂର୍ଯ୍ୟନାରାୟଣଙ୍କୁ ପୂଜା ଆରାଧନା କଲେ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଦିନଟି ଆପଣଙ୍କ ପାଇଁ ଏକ ସୁଖର ଦିନ ଭାବେ ସାବ୍ୟସ୍ତ ହେବ। ସବୁ କାର୍ଯ୍ୟରେ ସଫଳତା ମିଳିବା ସହିତ ପରିବାର ଲୋକଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ। ସବୁ ଆଶା ଆପଣଙ୍କର ପୂରା ହେବାର ସମ୍ଭାବନା ରହିଅଛି। ଦାମ୍ପତ୍ୟ ଜୀବନରେ ପୁରୁଣାର ମନମତାନ୍ତର ଦୂର ହେବ। ପାରିବାରିକ ଜୀବନକୁ ଶୃଙ୍ଖଳିତ ରଖିବା ନିହାତି ଆବଶ୍ୟକ। ବନ୍ଧୁଙ୍କ ପରାମର୍ଶରେ ଦୀର୍ଘ ଦିନରୁ ଅଟକି ରହିଥିବା କାମଟିକୁ ଆରମ୍ଭ କରିବାକୁ ମନ ବଳାଇବେ। ପ୍ରେମ ଜୀବନରେ ସୁମଧୁର ସମ୍ପର୍କ ସୃଷ୍ଟି ହେବ ଏବଂ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ ଏବଂ ଦିନଟି ଆପଣଙ୍କ ପାଇଁ ବହୁତ ଉତ୍ସାହଜନକ ରହିବ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଉପାୟ ସ୍ୱରୂପ
ତୁଳସୀ ଚଉରାରେ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କଲେ ଆଜିର ଦିନଟି ଶୁଭମୟ ନିଶ୍ଚିତ ହେବ।
ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କର ମନ ଉତ୍ସାହ ଏବଂ ପ୍ରସନ୍ନତା ଭରି ରହିବ। ନିଜର ବ୍ୟକ୍ତିତ୍ୱ ଆଜି ସମସ୍ତଙ୍କୁ ଆକର୍ଷିତ କରିବ। ସବୁ କଠିନ କାର୍ଯ୍ୟକୁ ନିଜର ଦକ୍ଷତାରେ ସମାପ୍ତ କରିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଋଣ ପରିଶୋଧ କରିବାରେ ବିଫଳ ହୋଇପାରନ୍ତି। ପରୋକ୍ଷ ଶତ୍ରୁତା ବଢ଼ିପାରେ। କାର୍ଯ୍ୟହାନି ହୋଇପାରେ। ବନ୍ଧୁରେ କଳହ, ମାନସିକ ଦୁଶ୍ଚିନ୍ତା କାରଣ ଆପଣଙ୍କ ମନରେ ଘାରିପାରେ। ତେଣୁ ସତର୍କ ନିଶ୍ଚିତ ଆଜିର ଦିନରେ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ ଶାନ୍ତି ମିଳିବ। ଭାଇ ଭଉଣୀଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ ଏବଂ କୃଷକଙ୍କୁ ଉତ୍ସାହିତ ଆପଣ କରିପାରନ୍ତି। ଉଦର ଚେତା ଆପଣ ହୋଇପାରନ୍ତି ଏବଂ ଭାଗ୍ୟ ଆପଣଙ୍କ ସପୋର୍ଟରେ ରହିଛି। ଆଜିର ଦିନରେ ଆପଣ କୌଣସି ଜିନିଷ କ୍ରୟ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ଫଳ ସାବ୍ୟସ୍ତ ହେଉଛି। ଆଜିର ଦିନରେ ବୈବାହିକ ଜୀବନରେ ସୁମଧୁର ସମ୍ପର୍କ ସୃଷ୍ଟି ହେବ, କିନ୍ତୁ ବନ୍ଧୁଙ୍କ ସହିତ ସନ୍ଦେହ ଏବଂ ଭୁଲ ବୁଝାମଣା କାରଣରୁ ଆପଣଙ୍କର ଭଲ ସମ୍ପର୍କ ମଧ୍ୟ ଭୁଲ ବୁଝିପାରନ୍ତି ଏବଂ ଭଲ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ବ୍ୟବସାୟ ଓ ପରିବହନରେ ଆପଣଙ୍କର ସଙ୍କଟ ଦୂରେଇ ଯିବ, କିନ୍ତୁ ଆଶାଜନକ ଲାଭ ଆପଣଙ୍କର ନ ହେଇପାରେ। ଆପଣଙ୍କର ସମ୍ପର୍କରେ ଭଟ୍ଟା ପଡ଼ିପାରେ। ଭ୍ରାତୃ ସମ୍ପର୍କରେ ଉନ୍ନତି ଘଟିବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣରେ ରହିବା କାରଣରୁ ଆପଣଙ୍କୁ ଆଶ୍ୱସ୍ତି ଲାଭ ହେବ।
ପ୍ରତିକାର ସ୍ୱରୂପ ଚନ୍ଦନର ଲେପ ମଥାରେ ମାରନ୍ତୁ, ଦେଖିବେ ଦିନଟି ନିଶ୍ଚିତ ଶୁଭମୟ ହେବ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କର ଖର୍ଚ୍ଚର ମାତ୍ରା ଅପେକ୍ଷାକୃତ ଅଧିକ ରହିବ। ଦୂର ସ୍ଥାନକୁ ଯାତ୍ରା କରିବାର ଯୋଜନା ସଫଳ ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିତାଇବେ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହେବ। ପରିବାରର ଶାନ୍ତି ସୁଖ ବଜାଇ ରଖିବେ। ପରିବାରରେ କୌଣସି କାର୍ଯ୍ୟ ଅନୁଷ୍ଠାନ ହେବ, ଯାହା ବରାଦରେ ଆପଣ ନୂତନ ବସ୍ତ୍ର ପରିବେଷଣ କରିବେ ଏବଂ ଧାତୁ ଅଳଙ୍କାର କ୍ରୟ କରିପାରନ୍ତି। ଆଶା ଓ ଅଭିଳାଷ ଆପଣଙ୍କର ପୂରଣ ଦିଗରେ ବନ୍ଧୁ ଆପଣଙ୍କର ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ସାମ୍ବାଦିକତା ଯଦି କରୁଛନ୍ତି, ରାଜନୈତିକ କ୍ଷେତ୍ରରେ କାମ କରୁଛନ୍ତି, ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ସାମାଜିକ ସ୍ତରରେ ଶତ୍ରୁଙ୍କ ଦ୍ୱାରା ସୁଯୋଗ ହରାଇବାର ଆଶଙ୍କା ରହିଛି। କୌଣସି ଋଣ ନେଇକି ପରିଶୋଧ ଆଜିର ଦିନରେ କରିବେ ଏବଂ ଧନ ଆସିବାର ବାଟ ମଧ୍ୟ ଖୋଲିଯିବ ଏବଂ ଖୁସି ଅନୁଭବ କରିବେ।
ଆଜି ସାଧାରଣ କଥାକୁ କେନ୍ଦ୍ର କରି ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। କୌଣସି କାମ ସୁବିଧାରେ ହେବା କଷ୍ଟକରକ ହୋଇପାରେ। ବ୍ୟବସାୟିକ ଦିଗରୁ ସନ୍ତୋଷଜନକ ରହିବ। ବିବାଦର ସମାଧାନ ହେବାର ଆଶା ରହିଅଛି। ଆଜି ଆପଣ ଯାହା ଚାହୁଁଛନ୍ତି ତାହା ମଧ୍ୟ ପାଇବେ। ନୂଆ କାମ ପାଇଁ ପରିବାରରେ ଆଲୋଚନା ମଧ୍ୟ କରିପାରନ୍ତି। କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିତେଇଲେ ମାନସିକ ଶାନ୍ତି ମିଳିବ। କୌଣସି ଗୁପ୍ତ ଚିନ୍ତା ଯୋଗୁଁ ମନ ସାମାନ୍ୟ ଭାରାକ୍ରାନ୍ତ ରହିପାରେ। ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଦୂରଯାତ୍ରା କରିବା ସମୟରେ ଅତି ସାବଧାନ ରୁହନ୍ତୁ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କଲେ ଦିନଟି ଶୁଭ ହେବ। ଗୋମାତାଙ୍କର ସେବା କରନ୍ତୁ, ଦେଖିବେ ଆଜିର ଦିନଟି ନିଶ୍ଚିତ ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।